Love you. ତ ସେତେବେଳେ ସେ କେମିତି କହୁଥିବ? ସବୁ ଠାର ମାଧ୍ୟମରେ କହୁଥିବ। ତ ଏ ମଣିଷ ସମସ୍ତଙ୍କ ନାଁ ଦେଇଛି, କାନା ଗାଈ, କାନା ବାଘ, କାନା କୁକୁର। ଆପଣମାନେ ଚିନ୍ତା କରନ୍ତୁ, ଯଦି ଗାଈ ନାଁ ଆଜି ବାଘ ହେଇଥାନ୍ତା, ତାହେଲେ ଆମେ କଣ କହିଥାନ୍ତେ? ଏ ଗଲୁ, ସେ ବାଘଟାକୁ ଦୁଇ ଆଣିବୁ, 5 ଲିଟର କ୍ଷୀର ଦବ। ଯଦି ଆଜ୍ଞା ଗାଈ ନାଁ ହେଇଥାନ୍ତା ବାଘ, ଆମେ ଏଇଆ କହିଥାନ୍ତେ। ଯଦି ବାଘ ନାଁ ହେଇଥାନ୍ତା ଗାଈ, ତାହେଲେ ଆମେ କଣ କହିଥାନ୍ତେ? ଶୋଇପଡ, ଗାଈ ଖାଇଦବ, ତାର ଏଡ଼ିକି ଏଡ଼ିକି ଦାନ୍ତ। ତ ଏ ମଣିଷ ପନିପରିବା ନାଁ ଦେଇଛି, ଆମ ହାତ ଗୋଡ ନାଁ ଦେଇଛି। ଯଦି ଆମ ଚୁଟି ନାଁ ହେଇଥାନ୍ତା ବରଗୁଡି, ତାହେଲେ ଆମେ କଣ କହିଥାନ୍ତେ? ରବିବାର ଆମେ ସେଲୁନକୁ ଯାଉଛେ ଚୁଟି କଟିବାକୁ, ଆମେ କହିଥାନ୍ତେ, ଭାଇନା, ମୋ ବରଗୁଡି ଗୁରା ଟିକେ କାଟିଦେଲ। ଝିଅ ପିଲା କହିଥାନ୍ତେ, ଆଲୋ ମିତା, କାଲି ତ ସାମ୍ପ କରୁଥିଲୁ, କଣ ତ ବରଗୁଡିରେ ଏତେ ଉଙ୍କୁଣି? ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସାର୍ କହିଥାନ୍ତେ, ଓଇ ଢୋଳଉଛୁ କିଏ, ଟମାଟର ଖୋଲିକି ବସ। ଯଦି ଆମ ନାକ ନା ହେଇଥାନ୍ତା ଲେମ୍ବୁ, ତାହେଲେ ବାପା ମା କହିଥାନ୍ତେ, ଧନ, ବର୍ଷାରେ ଓଦା ହନା, ଲେମ୍ବୁରୁ ପାଣି ବାହାରିବ। ଯଦି ଆମ ବେକ ନା ହେଇଥାନ୍ତା ଭେଣ୍ଡି, ଆମେ ସାଙ୍ଗସାଥିରେ କହୁଛେ, ଦେଖିବୁ ତୋ ବେକ ମୋଡ଼ିଦେବି। ଆମେ କହିଥାନ୍ତେ କଣ? ଦେଖିବୁ ତୋ ଭେଣ୍ଡି ମୋଡ଼ିଦେବି। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଅଧିକା ଖାଇଦେଲେ ଆମେ ଡାକ୍ତରକୁ କହିଥାନ୍ତେ, ସାର୍, କାଲି ଅଧିକା ଖାଇଦେଲେ ମୋ କଖାରୁରେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି। ଝିଅ ପିଲାଙ୍କର ବାହାଘର ଭାଙ୍ଗି ଯାଉଛି, ତାହେଲେ ସିଏ କଣ କହିଥାନ୍ତେ? ନା ନା, ମୁଁ ତାକୁ ବାହା ହେବିନି, ତା କଖାରୁ ବଡ। ଯଦି ଆମ ପାଦ ନା ହେଇଥାନ୍ତା ଅମୃତ ଭଣ୍ଡା, ତାହେଲେ ବାପା ମା କହିଥାନ୍ତେ, ଚପଲ ମାଡ଼ିକି ବୁଲୁ, ଭଣ୍ଡାରେ କଣ୍ଟା ପଶିବ। ଯଦି ଆମ ନଖ ନା ହେଇଥାନ୍ତା ଲଙ୍କା, ତାହେଲେ ସାର୍ କହିଥାନ୍ତେ, ଶନିବାର ସମସ୍ତେ ଲଙ୍କା କାଟିକି ଆସିବ। ଓଇ, ତୋ ବୁଢା ଆଙ୍ଗୁଠି ଲଙ୍କା କଣ ଏତେ ବଡ? ତ ଏଇଭଳି ଭାବରେ ଆମେ କଥାବାର୍ତ୍ତା କରିଥାନ୍ତି। ତ ସେ ସ୍କୁଲ ଜୀବନ କଥା କହିଲେ ସରିବନି। ତ ସେଇ ସ୍କୁଲ ଜୀବନରେ ସମସ୍ତଙ୍କର ନିହାତି ଲଭ୍ ହେଇଥିବ, ହଁ କି ନାହିଁ? ମୋର ନାଇଁ, କୋଉ ଯୋଗନିକିଆ କହିଲା ତମର ମରିଯାଉ ଗାଡି ପଡା। ତ ମୁଁ କହୁଛି, ଇଏ 100ଟା ବୁଢୀକି ଭଲ ପାଇ।